ସେ ନେଇଯାଉ।
ଧମଣାକୁ ଛାଡ଼ି ଦେଇଛି, ତମ୍ପ ନେଇଯାଉ।
ହଁ।
କାଠ ମାଠ କାଢି ଖୁମ୍ପାଡ଼ି ଦେନି।
ଧମଣା ବାହାରିବ କି?
ଠିକ ଅଛି।
ର, ଧମଣା ଗୋଟେ ବାହାରିବ କି?
ଧମଣା ନା।
ଧମଣା ବା ବାହାରି ଆଉଛି।
ଅଭିଶାପ ପାଇଁ ସେ ହେଇଛି।
ତମେ ଟିକେ କାହିଁକି ସାଇଡରେ।
ସେ ଆମେ ବା ପଡି
ପଳ ଏଠୁ ପଳ ଟିକେ, କାହିଁକି ନା ସାପ ମୁଁ କହିପାରିବିନି।
ହଁ, ସେ ଆମେ ପା ପଡି ଯାଇଥିଲୁ।
କହିବ ନା, ବାଇଚାନ୍ସ ହାତରେ ଖସିଯିବ।
ଖସିଯିବ, କହିଲେ କଥା।
ହଁ, ତଥାପି ଅଛି ବଡ଼। ଦିଟା ନା କଣ?
ସେ ତମ୍ପଟା ଗୋଟିଏ, ସେ ଧମଣା।
ଦେଖେ ଗୋଟେ ଅଛି। ତମ୍ପଟା ବାହାର କରି ନେ। ନା, ଯିବନି, ରହିଥା ରହିଥା, ସାଇଡ ସାଇଡ।
ପଳେଇଲା।
ନା।
କୁଆଡ଼େ ଯିବ?
ସାଇଡ ଗନି।
ସାର୍, ଏଇଟା ଟମ୍ପ।
ହଁ, ନା, କେହି ଯାଇନାହାନ୍ତି।
ଦେଖନ୍ତୁ।
ହଁ, ଟିକେ ଭାଇ, କିଏ ଫ୍ରି ଅଛ ନା ଟିକେ? ତମେ ତ ମୋବାଇଲ ଧରିଛ ଭାଇ, ଟିକେ। ନା, ଏ ବ୍ୟାଗଟା, ଏ ବ୍ୟାଗର ଗୋଟେ ବ୍ୟାଗ ଅଛି ଆଗରେ।
ଫାଙ୍କା ଜାଗା କୋଉଠି ଅଛି?
ଟିକେ କେତେ ନମ୍ବର ଚେନ୍ ଅଛି ବ୍ୟାଗଟା?
କଣ? ସେଠି ଫାଙ୍କା ଜାଗାକୁ ଆସ, କାଟିବ।
ହଉ ଚାଲ, ତମେ ବ୍ୟାଗ ନେଇ ଚାଲ।
ଆଚ୍ଛା, ଲାଇଟ୍ ମାର, ଲାଇଟ୍ ମାର, ତମେ ଲାଇଟ୍ ମାର।
ଚାଲ। ନା, ଏଟା ନା, ଆଉ ଗୋଟେ ଥିବ ବ୍ୟାଗ, ନେଳିଆ ବ୍ୟାଗଟେ।
ମୋ ସାର୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କରିଦେବେ।
ଅଛି ଆମର ୟୁଟ୍ୟୁବରେ ଦେଖିଦେବ।
ଦେଖ, ପାଟି କରନି ଟିକେ।
ହଁ।
ତା ଫଣାକୁ ଦେଖ କେତେ।
ଦେଖିନି ସେ ଯୋଉ, ହଁ, ଗୋଟେ ବ୍ୟାଗଟେ ଥିବ, ଦେଖ, ନେଳିଆ ବ୍ୟାଗଟେ।
ଧମଣା ଦିଦି ପଳେଇ ଆସ ରାଗ।
ହଁ, ସେଇଟା ଗୋଟେ ଇଟା ଅଛି ନା? ହଁ, ଗୋଟେ ଆଉ ଫାଳିକି ଆଉ ଯାହା ହେଲେ ଚଳିବ, ୟା ଭିତରେ ପଶିବ।
ସାର୍ ଧରିଛନ୍ତି।
ଧୈର୍ଯ୍ୟ ଟର୍ଚ ଅଛି, ବ୍ୟସ୍ତ ହୁଅନି।
ସେ ରଖେଇ ଦଉନାହାନ୍ତି।
ହଁ, ଟିକେ ରୁହନ୍ତୁ, ଦେଖନ୍ତୁ ହେଲା କି?
ଟିକେ ରହ, ଟିକେ ରହ।
ଏଇଟା ଫଣା ଟେକିଲା, ଏଇଟା ସେତେବେଳେ ଫଣା ଟେକୁଥିଲା।
ହଁ, କହ।
ପାଟି କରନି, ପାଟି କରନି। ଦେଖୁଛନ୍ତି ଇଣ୍ଡିଆନ୍ ମନୋସିଲ୍ କୋବ୍ରା, ଯାହାକୁ ତମ୍ପ ସାପ କୁହାଯାଏ। ଆଉ ଘରେ ବର୍ଷା ଦିନେ ଯେହେତୁ ଆଉ ସାପଟି ସେ ଲାଟ୍ରିନ୍ ଭିତରେ ରହିଯାଇଛି। ଇଏ ଶୀତ ଦିନ ଆଗକୁ ଆସୁଛି ନା, ସେଲ୍ଟର ନେବା ପାଇଁ ଯେମିତି ମଣିଷକୁ ଶୀତ ଦିନେ ଗରମ ଯେମିତି ପସନ୍ଦ, ସେଇଭଳିଆଙ୍କୁ ବି ଶୀତ ଦିନେ ଗରମ ପସନ୍ଦ। ଆଉ ସେଥିପାଇଁ ସେ ଲାଟ୍ରିନ୍ରେ ରହିବା ପାଇଁ ଆସିଛି। ଆଉ ତାକୁ ଦେଖି ମୋତେ କଲ୍ କରିଥିଲେ, ଆଉ ସାପଟିକୁ ଆସୁଛୁ, ଆମେ ରେସ୍କ୍ୟୁ କରିବୁ। ଆଉ ଇଏ ହେଉଛି ତମ୍ପ ସାପ, ଯାହାର ନ୍ୟୁରୋଟକ୍ସିକ୍ ସାଇକୋଟକ୍ସିକ୍ ଭେନମ୍। ଯଦି ରାତିରେ ଭୁଲରେ ବି କାମୁଡ଼ୁଛି, କୌଣସି ଗୁଣି ଗାରିଡ଼ି ଝଡ଼ା ଫୁଙ୍କା ଚକରେ ନ ପଡ଼ି ଡାଇରେକ୍ଟ ନିକଟରେ ସ୍ୱାସ୍ଥ୍ୟ କେନ୍ଦ୍ର ଯାଆନ୍ତୁ, କାରଣ ସେଇଠି ହିଁ ଆପଣଙ୍କୁ ଆଣ୍ଟିଭେନମ୍ ମିଳିପାରିବ, ଆପଣ ଭଲ ହେଇପାରିବେ। ଆଉ ଦେଖ, ଆଉ ତାକୁ ଆମେ ନେଇକି ତାହେଲେ ନ୍ୟାଚୁରାଲ ହାବିଟରେ, ମାନେ ଯେଉଁଠି ଲୋକ ବାକ ବେଶୀ ନଥିବେ, ଯେଉଁ 3 କିଲୋମିଟର 3.5 କିଲୋମିଟର ଦୂରରେ ନେଇ ତାକୁ ନ୍ୟାଚୁରାଲ ହାବିଟରେ ଛାଡ଼ିଦେବୁ।
ଧୂରୁକୁ ନେଇଯିବ, ଧବଣା ଟିକେ ନେଇଯାଅ, ସେ ପା ଧିଏ।
ସେଭଳିଆ କିଛି ନାହିଁ ହେଲା, ସେ ଢମଣା ଦିଟାକୁ ବି ନେଇଯିବୁ, କିଛି ଅସୁବିଧା ନାହିଁ ହେଲା।
ଏକୁ ପୁରା।
ତାକୁ ନେଇଯା, ସେ ରାଗିକି ରହିଥିବ ଯଦି।
ହୁଁ, ୟାକୁ ପୁରା।
ରାଗିଥିବ।
ହେଲା, ଆଉ ଆହୁରି ବି ଗାଁରେ ଏମିତି ଅନ୍ଧବିଶ୍ୱାସ ଆସିଛି କି ସାପ ରହିଲା କ୍ଷଣି ଘରେ ଭାବୁଛନ୍ତି କି ଠାକୁର, ଶିବ ଠାକୁର। ଯେହେତୁ ହିନ୍ଦୁ ଧର୍ମରେ ଅଛି କି ନାଗ ଦେବତା ଏଭଳିଆ ପୂଜା କରିବା ମାନିବା ଭଲ, କିନ୍ତୁ ଠାକୁର ରଖି ମାନେ ଫଟୋ ରଖି ପୂଜା କରନ୍ତୁ ହେଲା କି। ଫଟୋ ରଖି ପୂଜା କରନ୍ତୁ, କିଛି ମନା ନାହିଁ। କିନ୍ତୁ ଯଦି ଘରେ ପଶୁଛି, ଏଇ ଯେଉଁ ଲାଟ୍ରିନ୍ରେ ସିଚୁଏସନ୍ ଥିଲେ ଯଦି ସେଭଳିଆ ରଖି ଭାବିବେ ମୁଁ ଝୁଣା ଧୂପ ଭୋଗ ଦେଇକି ପୂଜା କରିବି, ସେଭଳିଆରେ ବାଇଚାନ୍ସ ଆପଣ କ୍ଷୀର, ସାପ ତ କ୍ଷୀର ପିଏନି, କ୍ଷୀର କି କୌଣସି ଜିନିଷ ନେଇକି ଯାଇଥିବେ, ଆପଣଙ୍କୁ ସେ ସାଙ୍ଗେ ସାଙ୍ଗେ କାମୁଡ଼ି ଦେବ। କାମୁଡ଼ି ଦେଲେ ପୁଣି ସାଙ୍ଗେ ସାଙ୍ଗେ ଯଦି ଆପଣ ମେଡ଼ିକାଲରେ ଗଲେ ବଞ୍ଚିବେ, ନ ମେଡ଼ିକାଲରେ ନ ଯାଇକି ଯଦି କୌଣସି ଗୁଣି ଆକତିକି କିମ୍ବା କୌଣସି କ'ଣ କେମିତି ଝଡ଼ା ଫୁଙ୍କା ଚକରେ ପଡ଼ିଲେ ସାଙ୍ଗେ ସାଙ୍ଗେ ପଳେଇବେ ହେଲା।
ହଁ, ପୁରା।
ଏପଟେ ରଖ, ଏପଟେ ବ୍ୟାକ୍।
ସେ ଚ୍ୟାନେଲ ଛାଡ଼ିବ ବୋଲି ସେ।
ଲାଇଟ୍ ଟିକେ ସେପଟ ବନ୍ଦ କର, ସେପଟ ଲାଇଟ୍ ବନ୍ଦ କର।
ସେଟା କୋଉଟା? ସେଇଟା ଅନ୍ଧାର ହେଲେ ଭିତରକୁ ଆସିବ।
ଖାଇନି।
ହଁ।
ଉଠି ଯାଉଛି।
ସେ ପଶି ଯାଇଛି ସେଠି, ସେ ତା ଭିତରେ ନାହିଁ, ସେ ତୁମିକି ଦେଖିଦେଲା ତା ଲାଠି। ହଁ ବା, ମୁଁ ଅନେଇଦେଲି।
ତାକୁ କଣ କରିବାରେ?
ତାକୁ ବି ନେଇଯିବା, କିଛି ଅସୁବିଧା ନାହିଁ। ଫାଇନାଲ ଦେଖୁଛନ୍ତି, ସୁନ୍ଦର ଜାଗାରେ ପଡ଼ିଯାଇ ସାପଟା ଯୋଉଠି ମୂଷାଟା ହବ, ବେଙ୍ଗଟେ ହବ, ଆଉ ତାକୁ ଆମେ ତା ନ୍ୟାଚୁରାଲ ହାବିଟରେ ରିଲିଜ୍ କରିଦେବା।
ଆଗକୁ ଚାଲ, ଆଗକୁ ଚାଲ, ସେ ଚିପ୍ସ ଚାଲ।
ଏଇଠି।
ଦେଖିବୁ ଦେଖିବୁ ଜଲ୍ଦି ଖେଡ଼ି ମୋ
ଚାଲ। ହ୍ୟାଲୋ, ଚାଲ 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 ଚାଲ। ପଛକୁ କ'ଣ ଧରୁଛ ବାହାରିଲେ ମହାରାଜ? ହଁ, ଚାଲ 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 ଚାଲ।
ଦେ, କହିଦେ।
ଫାଇନାଲ ଦେଖିଲେ ସାପଟା ତା ନ୍ୟାଚୁରାଲ ଗୋଟେ ବହୁତ ସୁନ୍ଦର ଭାବେ ପଡ଼ିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ବାକି ଆମେ ତ କରିବ, ତମେ ଯାହା କରିବ। ରହିଲୁ, ଜୟ ଜଗନ୍ନାଥ।